ରାଜଧାନୀରେ ଚାଞ୍ଚଲ୍ୟ। ସ୍ୱାମୀର ଦେହ ସୁଖ ଧରା ପକାଇ ଦେଇଛି ସ୍ତ୍ରୀ।
ଆରେ ରୁହ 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 ରୁହ, ମୁଁ ପା ଆସିଗଲି। ମୁଁ ଆସିଲି ମାନେ ଏବେ କଥାଟା ଫଇସଲା ହେବ, ଆଉ ତମେ ଏଥିରେ ବ୍ୟସ୍ତ ହେବାର କ'ଣ ଅଛି? ମୁଁ ଆଗ ପଚାରି ଦିଏ। ଆଚ୍ଛା ଭାଇ, ଇଏ ଭାଉଜ ମାନେ ତମ ସ୍ତ୍ରୀ, ଆମ ଭାଉଜ, ସିଏ କ'ଣ ପାଇଁ ତମ ଗିଲି ଡଣ୍ଡା ଖେଳ କ'ଣ ପାଇଁ ଭାଙ୍ଗିଲେ ଭାଇ? ମଝିରେ କାହିଁକି ପଶିଲେ? ଟିକେ ଏ ବିଷୟ ଟିକେ ଜଣେଇଲ ଟିକେ।
କାହିଁକିନା ସିଏ ବି କ'ଣ କରିଛନ୍ତି, ସୁନା ପଇସା ସବୁ ନେଇ ଘରକୁ ପଳେଇଛନ୍ତି। ସିଏ ଆମ ଘରକୁ ପୁରା ଡ୍ରେନ୍ କରନ୍ତି ସୁନା ପଇସା।
ଆଚ୍ଛା, ମାନେ ସିଏ ତମ ଘରର ପିନ୍ଧା ସୁନା ପଇସା ରୂପାକୁ ତାକୁ ସେଇଟା ସବୁ ସିଏ ଖେଳ କରୁଛନ୍ତି। ସେଥିପାଇଁ ଭାଇ ତମେ ଏଇଠି ତମ ସୁନାରେ ଖେଳ କରୁଛ ଆଉ। ହଁ, ବଢ଼ିଆ ବଢ଼ିଆ। ଆଚ୍ଛା ଭାଇ, ମୁଁ କୁଆଡ଼େ ଶୁଣିଲି ତମେ କୁଆଡ଼େ 2500 ଟଙ୍କିଆ ଦୁଇଟା ଷ୍ଟାଫ୍କୁ ଆଣିଥିଲ ଏ ପ୍ରୋଜେକ୍ଟ ଫ୍ରୋଜେକ୍ଟ ସବୁ କାମ ଦେଖିବା ପାଇଁ, ମାନେ ଯେମିତିକି କଣ୍ଡମ କେମିତି ବ୍ୟବହାର କରାଯାଏ, ଏଇ ସବୁ ଜିନିଷର ଟ୍ରେନିଂ ଦେବା ପାଇଁ ପୁଣି ଦୁଇଟା ତମେ ଷ୍ଟାଫ୍ ଆଣିଥିଲ। ଏ କଥା କେତେ ଦୂର ସତ ଭାଇ?
ଓଇଓରେ ପ୍ରୋଜେକ୍ଟ କାମ ହେଉନଥିଲା। ଓଇଓରେ ମୋର ସେ ହାଲୋ, ମୋର ସୋଏ ହାଲୋ ଓଡ଼ିଶା ହିପ୍ ଫେଷ୍ଟିଭାଲ ଯେଉଁ କରିଥିଲି, ସେମାନେ ମୋର ପାର୍ଟନର ଆଜ୍ଞା।
ଆଚ୍ଛା, ତାହେଲେ ସିଏ ସବୁ ତମ ପାର୍ଟନର। ମୁଁ ଏଇ କଥାଟା ବୁଝିପାରୁନାହାନ୍ତି ଲୋକ। ଆରେ ସିଏ ଷ୍ଟାଫ୍ ନୁହଁ ଭାଇ, ସେଇଠି ତା ଉପରେ କାର୍ଯ୍ୟକାରୀ କରୁନଥିଲେ, ସିଏ ତାଙ୍କର ପାର୍ଟନର, ବିଜନେସ୍ ଯେଉଁ କରୁଛନ୍ତି ଖଟ ଟେଷ୍ଟ, କଣ୍ଡମ ଟେଷ୍ଟ, ତାର ସବୁ ସିଏ ପାର୍ଟନର। ଆଚ୍ଛା ଭାଇ, ଇଏ ସବୁ ଆମ ଓଡ଼ିଶାରେ ନା କେଉଁଠୁ ଆଣିଥିଲ ଭାଇ?
କୋଲକାତାରୁ ଏସବୁ ଆର୍ଟିଷ୍ଟ ଆସିଥିଲେ।
ତାହେଲେ ଠିକ୍ ଅଛି, ତାହେଲେ ଠିକ୍ ଅଛି, ସିଏ ଠିକ୍ ଲୋଡ଼ ନେଉଥିବେ, କିଛି ଅସୁବିଧା ନାହିଁ ଭାଇ। ଆଚ୍ଛା ଭାଇ, ଆଉ ଗୋଟେ କଥା, ତମେ ଏଇସବୁ କୋଲକାତାରୁ ହିଁ କ'ଣ ପାଇଁ ତମ ଷ୍ଟାଫ୍କୁ ମଗେଇଛ? ଏସବୁ ତ ଲୋଡ଼ ସମ୍ଭାଳୁଛନ୍ତି, ମୁଁ ବୁଝିପାରୁଛି। ଆଚ୍ଛା, ଆମର ଏଇ ଭୁବନେଶ୍ୱରରେ କେଉଁଠି କିଛି କରିନା ତମେ? ଲୋକାଲ୍ ମେଡ଼୍ ଜିନିଷ ତମକୁ ପସନ୍ଦ ନୁହଁ ନା? ଆଉ ନା କେଉଁଠି କ'ଣ କରିଛ?
ବହୁତ ଜାଗାରେ ମୁଁ ଏମିତି ମିଟିଂସ୍ କରିଛି।
ଆଚ୍ଛା ଭାଇ, ମୁଁ ଗୋଟେ କାମ କରିପାରିବି ତମ ପାଇଁ। ତମ ବିଷୟରେ ମୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କହିକି ତମ ପାଇଁ ମୁଁ ଗୋଟେ ସତ୍ୟବାଦୀ ସତୀଗେହୀ ଅରୁଆ ଚାଉଳ ଦୁବ ଗୋଟେ ପୁରସ୍କାର ଅଛି, ସେ ପୁରସ୍କାରଟା ମୁଁ ତମ ପାଇଁ ରିକ୍ୱେଷ୍ଟ କରିବି ଭାଇ। ନା କ'ଣ କହୁଛ? ତମ ମନ ଦୁଃଖ, ତମେ ନବ କିନ୍ତୁ ପୁରସ୍କାରଟା।
खुद ही ले लो।
ଆଚ୍ଛା ଭାଇ, ମୋତେ ଆଉ ଗୋଟେ କଥା କହିଦେଇକି ଗଲ। ତମେ ଏଇ ଯେଉଁ ସବୁ କାଣ୍ଡ କାରନାମା କରୁଥିଲ, କ'ଣ ତମ ସ୍ତ୍ରୀ ମାନେ ଆମ ଭାଉଜ ଜାଣିଥିଲେ ତ? ନା ତ ନ ଜାଣିକି ତମେ କରୁଛ? କାହିଁକିନା ଦେଖ, ସ୍ୱାମୀ ଯେକୌଣସି ଧନ୍ଦାଟେ ଛୋଟିଆ ହଉ, ବିଜନେସ୍ ହଉ, ଯାହା ବି କଲା, ସ୍ତ୍ରୀକି ଜଣେଇବ। ନ ଜଣେଇଲେ ଯଦି ବିଜନେସ୍ରେ ନଷ୍ଟ ନୁକସାନି ହେଲା, କିଏ ସେ କଥା ବୁଝିବ? ତମେ ଜଣେଇଥିଲ ନା?
ମୋ ୱାଇଫକୁ ଏଟାର ଖବର ଥିଲା। ମୁଁ ମୋ ଘରେ ବି ଆଜ୍ଞା ଜଣେଇଛି।
ହଁ, ମୁଁ କହୁନି, ଆମ ଓଡ଼ିଶା ଲୋକ ସେମିତି ନୁହେଁ ରେ ଭାଇ। ଆଜିକାଲି ଟୋକାଙ୍କର ଜେନେରେସନ୍ ଚେଞ୍ଜ, ତାଙ୍କ ଚିନ୍ତାଧାରା ଅଲଗା। ତଥାପି ଆମେ ଦେଖିବା, ଭାଉଜଙ୍କୁ ଟିକେ ପଚାରିବା, ଭାଉଜ କ'ଣ କହୁଛନ୍ତି ଏ ବିଷୟରେ। ଭାଉଜ ନମସ୍କାର। ଭାଉଜ, ଭାଇ ଏସବୁ ଯେଉଁ ଜିନିଷ ଧନ୍ଦା କରୁଥିଲେ, ତମେ ସେଇଠି ଯେତେବେଳେ ହଠାତ୍ ଯାଇ ପହଞ୍ଚିଲ, କ'ଣ କେମିତି ଭାଇନାଙ୍କର କ'ଣ କେମିତି ବିଜନେସ୍ ଚାଲିଥିଲା, ଟିକେ କହିଲ ଟିକେ ସଂକ୍ଷେପରେ।
ଝିଅ ଆମ ସ୍ୱାମୀ ବାହାରିଲେ, ସେଥିରୁ ୟୁଜ୍ କଣ୍ଡମ, ବହୁତ ସାରା ଖାଇବା ଜିନିଷ, ମଦ ବୋଟଲ, ସିଗାରେଟ ସବୁ ଜବତ ହେଇଛି।
ଭାଉଜ, ତମେ ଏଇ ଯେଉଁ କଥା କହିବ, ଏଇଗୁଡ଼ାକ ଆମକୁ ଶୁଣିବାକୁ ଜମା ଭଲ ନାହିଁ। ଖାଲି ମୋ ପଛପଟେ କାନ୍ଥ ରହିଗଲା ବୋଲି, ନହେଲେ ମୁଁ ଏଠୁ ଦୌଡ଼ିକି ପଳେଇ ଯାଆନ୍ତି। ତମେ କାହିଁ ମିଛ କଥା କହୁଛ? ଭାଇନା ତ ଅଲଗା କହୁଛନ୍ତି, କ'ଣ ମିଛ କଥା? ଏଇଟା ଆକ୍ଚୁଆଲି ଗୋଟେ ସ୍ତ୍ରୀକୁ ଏଗୁଡ଼ା ଶୋଭା ପାଏନି, ବୁଝିପାରୁଛ ନା? ତମ ସ୍ୱାମୀଟା ଗୋଟେ ଅସୁବିଧାରେ ପଡ଼ିଛନ୍ତି, ତମେ ଗୋଟେ ସୁବିଧାଟା କରିବ ନା ଆଉ। ସବୁବେଳେ ଖାଲି ତାଙ୍କୁ ଅସୁବିଧାରେ ପକାଉଛ। ଭାଇ, କ'ଣ ଭାଉଜ ସତ କଥା କହୁଛନ୍ତି? ଭାଉଜ ଯେଉଁଟା କହିଲେ, କ'ଣ ଗଲା ବେଳକୁ ତମର ପୁଣି ସବୁ ପଡ଼ିଥିଲା ଏମିତି ସବୁ କ'ଣ ହେଇଛି କହିଲ?
ଯେତେବେଳେ ସେମାନେ ପଶିଲେ, ଫଟକିନା ସିଏ ତା ହାତରେ ଫୋପାଡ଼ିଲା ଆଉ ଭିଡ଼ିଓ କଲେ।
ଭାଉଜ ଧରା ପଡ଼ିଗଲେ, ଭାଉଜ ମିଛ କହୁଛନ୍ତି, ମିଛେଇ ଭାଉଜ। ଭାଉଜ, ତମେ ମିଛ କାହିଁ କହିଲ? ତମେ ପକେଇ ଦେଇକି ଭାଇନାଙ୍କୁ ଦୋଷ ଦେଇ ଦେଉଛ। ହଁ, ବେକାର କଥା। ହଉ ଯେ ଛାଡ଼ ଭାଉଜ, ମୋତେ କ୍ଷମା କରିଦିଅ। ଆଉ ଟିକେ କହିଲ, ଆଉ କ'ଣ କ'ଣ ସବୁ ଦେଖିଲ?
ଅର୍ଦ୍ଧନଗ୍ନ ଅବସ୍ଥାରେ ଥିଲା। ଆମକୁ ଦେଖି ସେ ପୁରା ସତର୍କ ହେଇଗଲେ।
ଭାଇ, ତମେ ଗୋଟେ ପ୍ରୋଜେକ୍ଟ ମ୍ୟାନେଜର, ତମେ ଆଣିଛ ଦୁଇଟା କୋଲକାତାରୁ ଷ୍ଟାଫ୍, ତମେ ଅଧନଗ୍ନ ଅବସ୍ଥାରେ ରହିଛ। ନା ନା ନା, ଏ କଥାର ତର୍ଜମା କରିବାକୁ ପଡ଼ିବ ଟିକେ। ତାକୁ ତମ ତାରଜମ ନ କଲେ ମୋତେ ଭଲ ଲାଗିବନି। ଟିକେ ଦେଖିବା ଭାଇଙ୍କର ଫୁଟେଜ, ଭାଇ କେମିତି ଆଉ କେଉଁ ଅବସ୍ଥାରେ ଥିଲେ, ଟିକେ ଦେଖିଦେବା, ଟିକେ ଦେଖିଦେବା। କାହିଁ ନାଇଁ ତ ଭାଉଜ, ଭାଇନା ତ ଭଲ ଷ୍ଟାଫ୍ ମ୍ୟାନେଜର, ମାନେ ସରି, କମ୍ପାନୀର ସିଓ ଭଳିଆ ଠିଆ ହେଉଛନ୍ତି, ତାଙ୍କ ଡ୍ରେସ୍ କୋଡ଼୍ ବଢ଼ିଆ ଅଛି। ଭାଉଜ, ତମେ ଏମିତି ମିଛ କଥା ସବୁବେଳେ ଖାଲି ତମ ମିଛ କଥା କହୁଛ। ଏମିତି ମିଛ କଥା କହିଲେ ଆମେ ଆଉ କଥା ହେବୁନି ତମ ସହିତ। ତମେ ଯା, ତମ ସହିତ କଟି। କଥା।
ଆମେ ଟିକେ ଦେଖିବା, ଭାଇନା ଆମର ଯେଉଁ ଷ୍ଟାଫକୁ ଡକେଇଥିଲେ, 2500 ଟଙ୍କିଆ ଷ୍ଟାଫ୍, ଏସବୁ 2500 ଟଙ୍କିଆ ଆଜ୍ଞା ସିଆଡ଼ୁ ଆସିବ, ବାଙ୍ଗଲାରୁ ସିଏ ସବୁ ଆସିବେ, ସିଆଡ଼ୁ ସବୁ ବାହାରୁ ଜିନିଷ ଆସିବେ। କାହିଁକିନା ଭାଇନାଙ୍କୁ ଆମର ବ୍ଲାକ୍ ପସନ୍ଦ ନୁହଁ, ଆମ ଭାଇନାଙ୍କୁ ପିଙ୍କ ପସନ୍ଦ। ଦେଖିବା ଟିକେ ଭାଇନାଙ୍କର ଷ୍ଟାଫ୍ ଚଏସ୍ କେଉଁ ଭଳିଆ ଥିଲା।
ସ୍ୱାମୀ ଓୟୋ ରୁମ୍ରେ ଦୁଇ ଯୁବତୀଙ୍କ ସହିତ
ଆଲୋ ବାପାଲୋ।
ବେଳେ ସ୍ତ୍ରୀ ପୋଲିସକୁ ନେଇ
ଭାଇନା ପୁରା ଲଢ଼େଇ କରି ଚାଲିଛନ୍ତି, ତମେ କାହିଁକି କହିବ, ସିଏ ମୋ ଷ୍ଟାଫ୍, ତମକୁ କିଏ କହିଲା ଏ ଭିତରକୁ ଆସିବା ପାଇଁ? ଭାଇଙ୍କର ସଂଘର୍ଷ ପ୍ରବଳ, ତାଙ୍କ ଷ୍ଟାଫ୍ ଧରା ପଡ଼ିଯାଇଛନ୍ତି ଆଉ ଲସ୍, ବର୍ତ୍ତମାନ ପ୍ରୋଜେକ୍ଟ ଲସ୍ରେ ଚାଲିଛି, ନହେଲେ ଭାଇନା ଏମିତି ରାଗି ନଥାନ୍ତେ। ଦେଖୁନ, ସବୁ ଧରି ପକେଇଲେଣି।
बताओ।
ଆଚ୍ଛା ହଉ, ଆମେ ଦେଖିଦେବା। ଏ ତ ଏବେ ତ ସିନା ରେଡ଼୍ ପଡ଼ିଗଲେ, ନହେଲେ ତ ତା ଆଗରୁ ଭାଇନା କ'ଣ କରିଛନ୍ତି ନା କରିବି କରିବି ହେଉଥିଲେ, କରିଲା ବେଳକୁ ଝାମ୍ପି ପକେଇଲେ କି? ଆଉ ଟିକେ ଦେଖିଦେବା। ହାଟ୍, ବାହାରେ ତମେ ଏତେ ଜଣ ଗୋଟା ଜଗିଛ ଗୋଟାଏ ତିନିଟା ଲୋକକୁ, ସିଏ ବିଚାରା କ'ଣ କରିବ କହିଲ ତମେ? ସିଏ ଅଧା ପାନ୍ତିରିଆ କାମ କରୁଥିବ, ତମେ ଯାଇକି ଢକ୍ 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 କରିବ। ବେକାର ତ ଗୋଟେ କାମ ଭ୍ରଷ୍ଟ କଲ, ଏଗୁଡ଼ା ଭଲ ନୁହଁ। ଲୁହ ନିଶ୍ୱାସ ପଡ଼ିବ, ଅଭିଶାପ ଦରକାର ପରେ ପଡ଼ିବ। ତଥାପି ଆଉ ଟିକେ ଦେଖିଦେବା କ'ଣ ଅଛି ଆଉ ରହସ୍ୟ ଘଟଣା। କିନ୍ତୁ ମୁଁ ଗୋଟେ ଜିନିଷ ଦେଖି, ଆଚ୍ଛା, ଭାଇନା ଯେତେବେଳେ ଭିତରକୁ ଗଲେ, ଷ୍ଟାଫ୍ ସବୁ ଭିତରକୁ ପଶିଲେ, ଭାଇନା ଅଛନ୍ତି, ସେ ଷ୍ଟାଫ୍ ଦୁଇ ଜଣ କୁଆଡ଼େ ଯାଇଛନ୍ତି ଟିକେ ଦେଖିଦେବା। ଇଲୋ ବୋପାଲ, ସିଆଡ଼ୁ ଆଇଲାଣି। ଇଲୋ ଇଲୋ, ଇରେ ହେଇ, ଇଏ ଆଣ୍ଟି କ'ଣ ବାଡ଼େଇ ପକେଇଲେଣି? ଇଏ ଆଣ୍ଟି କ'ଣ ତାକୁ ବାଡ଼େଇ ପକେଇଲେଣି? ଆଣ୍ଟି ବାଡ଼େଇଲ କାହିଁ? ପୁଲିସ ଆଣ୍ଟି କାହିଁ ବାଡ଼େଇଲ? କିନ୍ତୁ ମୁଁ ଯେତିକି ଜାଣିଛି, ଆଇନ କାନୁନ ହିସାବରେ ଯଦି ଗୋଟେ ଲୋକ ନିଜର ଦୋଷକୁ ଯଦି ସିଏ ମାନୁନି, ତାହେଲେ ତାକୁ ପୁଲିସ ହାତ ଉଠାଇବାଟା ସ୍ୱାଭାବିକ କଥା। କିନ୍ତୁ ଏଇଠି ତ ପୁରା ସାମ୍ନାସାମ୍ନି ଦେଖୁଛ ଯେ ସେମାନେ ହିଁ ହେଉଛନ୍ତି ଆସାମୀ ବୋଲି, ତାଙ୍କୁ ତ ହାତ ଉଠାଇ ବାଡ଼େଇବା କଥା ନୁହଁ, କାରଣ ସେମାନେ ତ ଏବେ ଦୋଷୀ ବୋଲି ତ ପ୍ରମାଣିତ ହେଇନାହାନ୍ତି। ତମେ ତ ସାମ୍ନାରେ ଦେଖାଗଲା ଯେ ନାଇଁ, ସେ ଭିତରେ ରଙ୍ଗରଲିଆ ମନଉଛନ୍ତି। ତାଙ୍କ ସିଏ ଯଦି ଦୋଷୀ, ତାଙ୍କୁ ତ ମାନ୍ୟବର ହାଇକୋର୍ଟ ତାଙ୍କୁ ଦଣ୍ଡ ଦେବ, ତାଙ୍କୁ ଯାହା ଶୁଣେଇବ 4 ମାସ କି 6 ମାସ କି ବର୍ଷେ କି ଆଜୀବନ କରିଦେବ, ସେଇଟା ଅଲଗା କଥା। କିନ୍ତୁ ଆଣ୍ଟି, ତମେ ଯେଉଁ ଆସିକି ମାନେ ଯେଉଁ ପିଟି ଦେଉଛ, ଘରେ ବୋଧେ ଲାଗୁଛି ଅଙ୍କଲ ସହିତ କ'ଣ ଝଗଡ଼ା ଝାଟି ନାଗିକି ଆସିକି ଏଇଠି ରାଗଟା ସୁଝେଇ ଦେଉଛ। ଆଉ ନା, ମୁଁ କାହିଁ ଆଣ୍ଟି କହୁଛି? ତମେ ପା କହିଲ ଆମେ ହେଉଛୁ ଭାରତର ନାଗରିକ, ଆମର ଏଠି ସମସ୍ତେ ବାପା ମା ଭାଇ ଭଉଣୀ ବୋଲି। ହଁ, ଆଉ ସେଥିପାଇଁ ସେ ହିସାବରେ ମୋର ଆଣ୍ଟି। ଆଉ କ'ଣ ଅସୁବିଧା ହେଇଗଲା? ମୁଁ କ'ଣ ତାଙ୍କ ପୁଅ ବୟସର ହେବି ନାହିଁ? ତମେ ଏଇ ଯେଉଁ କଥାକୁ ନଥା ନଗେଇ ମୋ ସହିତ ଯେଉଁ କଳି କରିବ, ଏଇଗୁଡ଼ାକ ଭାରି ବିରକ୍ତ ମୋତେ। ସେମିତି ହେଲେ ମୁଁ ଆଉ ତମ ସହିତ କଥାବାର୍ତ୍ତା ହେବି କ'ଣ କହୁଛ? ମୁଁ ଶଳା ଥର ତମକୁ ଦେଖେଇବି ନା ନାହିଁ? ଆଚ୍ଛା, ସେତେବେଳେ ଭାଇନା ଯେଉଁ କହିଲେ ଯେ ଭାଉଜ ଆସିକି ପ୍ୟାକେଟ୍ ଫୋପାଡ଼ି ଦେଇକି ମୋତେ ଦୋଷୀ ସାବ୍ୟସ୍ତ କରିଦେଲେ, ଚାଲ ଆମେ ଟିକେ ଦେଖିବା, ଯଦି ଭାଉଜ ପକେଇଲେ, ଭାଉଜ ତାହେଲେ ଫଟା ପକେଟ୍ ପକେଇଛନ୍ତି ନା ଗୋଟା ପକେଟ୍ ପକେଇଛନ୍ତି, ଟିକେ ମୁଁ ଦେଖାଇ ଦେଉଛି, ଆପଣମାନେ ଟିକେ ଦେଖିଲେ ବୁଝିଯିବେ। ଦେଖିଲ, ଏଠି ଚିରା ହେଇକି ଟୋଟାଲି କାମ ହେଇସାରିଛି, ଜିନିଷ ଟେଷ୍ଟିଂ କରାହେଇଛି। ଆଚ୍ଛା ଭାଇନା, ଇଏ ଯେଉଁ ଭାଉଜ ଯେଉଁ ତମେ ଯେଉଁ କହୁଛ ଭାଉଜ ଆଣିକି ପକେଇ ଦେଇଛନ୍ତି ବୋଲି, ବିୟର କାଚ ଯାକ ପିଜା ପିଜା ଦେଇକି ସଜା ନେଇଛ, ପିଜା ଦେଇକି ସଜା କରିଛ, ବଢ଼ିଆ। କିନ୍ତୁ ଭାଇନା ତମର ଶଳା, ମୁଁ ଭାବିଥିଲି ତମେ ସିଏ ଯେମିତି କହିଲେ ଭାଉଜ ସିଏ ଅଧନଗ୍ନ ଥିଲେ, ମୁଁ ଭାବିଲି ବୋଧେ ମୁଁ ଟିକେ ତମ ମେସିନ୍ ଗନ୍କୁ ଦେଖିବୁ, ତମ ମେସିନ୍ ଗନ୍ କେମିତି ଖାର, ଧନ୍ୟ ତମ ମେସିନ୍କୁ, ଏଇ ନମସ୍କାରଟେ କରିଥାନ୍ତି ହାଲକେଇକି, ସେମିତି କିଛି ନାହିଁ। ମୁଁ କ'ଣ ଛଡ଼େଇକି ଆଣି ଦେଇଥାନ୍ତି? ମୁଁ ଆଣିକି କ'ଣ ତାକୁ ସାଇରେ ବାଣ୍ଟିଥାନ୍ତି? ଓ ଦେଖିବା ନାଇଁ। କିନ୍ତୁ ତମେ ଯେଉଁ କଥାଟା କହିଦେଲ ଭାଉଜ ଆଣି ପକେଇ ଦେଇଛନ୍ତି, ଜମା ସେ ଟାଉଟର ଡହରାମି କଥାବାର୍ତ୍ତା କର। ଖୋଲିକି କାମରେ ନଗେଇକି ଜରି ପକେଇଛ, ପୁଣି 2ଟା ବିୟର ତାକୁ ପିଆଇ ଦେଇକି ଗଲା ଘୋଡ଼ା ହେଇକି। ଏବେ ଜାଣି ଅର ଏମିତି ସ୍ତ୍ରୀ ଯାହାର ଥବ, ଯେତିକି ଦାରୁଆ ଅଣ୍ଡରା ଥିବେ ସବୁ ବାଟକୁ ପଳେଇ ଆସିବେ। କିନ୍ତୁ ଆପଣମାନେ ଯେଉଁ ଛୋଟ ଛୋଟ କଥାକୁ ନେଇକି ଯେଉଁ ଆତ୍ମହତ୍ୟା କରିଦେଉଛନ୍ତି କିମ୍ବା ଜୀବନ ହାରି ଦେଉଛନ୍ତି, ସେମିତି କରନ୍ତୁ ନାହିଁ। ଏମିତି ହିଁ ଠିକ୍ କରନ୍ତୁ, ସାବାଡ଼ କରନ୍ତୁ। କିନ୍ତୁ ଏଇଠି ଆଉ ଗୋଟେ କଥା ମଧ୍ୟ ଅଛି, ଯଦି ଗୋଟେ ସ୍ତ୍ରୀ ଲୋକ ବି ଏମିତି କରୁଛି, ତାକୁ ମଧ୍ୟ ଏଇଭଳିଆ ଦଣ୍ଡ ଦେବା ଦରକାର। ଆମର ଏଇଠି କ'ଣ ହେଉଛି ନା, ସବୁବେଳେ ଗୋଟେ ପୁଅକୁ ହିଁ ଆକ୍ଷେପ କରାଯାଉଛି, ଝିଅକୁ ଛଡ଼ା ହେଉଛି। ଏଇ ଜିନିଷର ଠିକ୍ ଜାଗା ନୁହେଁ। ବର୍ତ୍ତମାନ ଏବେ ଦେଖିଲେ ଆପଣଙ୍କ ସାମ୍ନାରେ ପ୍ରମାଣ ଥୁଆ ହେଇଛି ଯେ କିଏ ଦୋଷୀ କିଏ ନିର୍ଦ୍ଦୋଷୀ।
ଏ କଥାଟାକୁ ଆପଣ ଚିନ୍ତା କରିବେ। ଆମେ ତ କମେଡ଼ି ମାଧ୍ୟମରେ ଆପଣଙ୍କୁ କହିଦେଲୁ, କିନ୍ତୁ ଏଇଠି ପୁଅର ହିଁ ଦୋଷ ଅଛି, ଯେହେତୁ ସିଏ ଅଲଗା ଝିଅଙ୍କୁ ନେଇକି ହୋଟେଲକୁ ଯାଇଛି ନିଜର ସ୍ତ୍ରୀ ଥାଉ ଥାଉ। ଏଇଠି କେବଳ ପୁଅର ହିଁ ଦୋଷ। କିନ୍ତୁ ବହୁତ ଏମିତି କ୍ଷେତ୍ରରେ ଅଛି ଯେଉଁଠି ସ୍ତ୍ରୀମାନେ ମଧ୍ୟ ଏଇଭଳିଆ କରୁଛନ୍ତି, କିନ୍ତୁ ସେ ଦୋଷକୁ ଲୁଚା ହେଇଯାଉଛି, ତାଙ୍କୁ ଆଇନ କାନୁନ କେହି କାମ ଦେଉନାହାନ୍ତି। ଆଉ ସେ ଯେଉଁ ଆଣ୍ଟି ଯେଉଁ ପିଟି ପକାଇଲେ, ବାଡ଼େଇଲା ବେଳକୁ ଦେଖିବ ସେତେବେଳେ ସେ ସାତ ସିଂହର ବଳ ତାଙ୍କ ଦେହରେ ସେତେବେଳୁ ଆସିଯାଇଛି। କିନ୍ତୁ ଗୋଟେ ନାରୀ ଯେତେବେଳେ ଏମିତି କରିଥିବ, ତାକୁ କୁଟିବେ ନାହିଁ। କିନ୍ତୁ ଆକ୍ଚୁଆଲି ବାଡ଼େଇବା କଥା ନୁହଁ, କାହିଁକିନା ସେମାନେ ତ ଦୋଷୀ ସାମ୍ନାରେ ଦେଖାଯାଉଛନ୍ତି, ତାଙ୍କୁ ହାତ ଉଠାଇବା ଠିକ୍ ନଥିଲା। ସେଥିପାଇଁ ରହିଲି ସାଙ୍ଗମାନେ, ଆଜିର ଭିଡ଼ିଓଟା କେମିତି କ'ଣ ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ, କାହାର ଭୁଲ କାହାର ଠିକ୍। ସେଥିପାଇଁ ରହିଲି, ବାଇ, ଜୟ ଜଗନ୍ନାଥ।